Hello friends, welcome to my YouTube channel E Teaching. ଗତକାଲି ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ତ ଗତକାଲି ଆମେ ପଢ଼ିଥିଲେ ସରଳ ସହ ସମୀକରଣର ଯେଉଁ ତିନୋଟି କେସ୍ ବିଷୟରେ କହିଥିଲି ଯେ ସମାଧାନ ସମ୍ଭବ କି ଅସମ୍ଭବ, ସମାଧାନ ହେବ ନା ହେବନି, ଯଦି ହେବ କେତୋଟି ହେବ, ତାପରେ ଯେଉଁ ବିସ୍ତାରିତ କରି କହିଥିଲି, ଆଶା କରୁଛି ସେଟା ଭଲ ଭାବେ ବୁଝିପାରିଥିବ। ତ ଆମେ ଆଜି ପଢ଼ିବା ସେଇ ଯେଉଁ ସମାଧାନ କରାଯାଉଛି ତାର ଜ୍ୟାମିତୀୟ ପରିପ୍ରକାଶ କେମିତି ହେବ, ସେଇ ସଙ୍ଗତ ସ୍ୱତନ୍ତ୍ରର, ସଙ୍ଗତ ନିର୍ଭରଶୀଳର ଏବଂ ଅସଙ୍ଗତ। ଯଦି ସେ ସମୀକରଣ ଦ୍ୱୟକୁ ଯେଉଁ ଗୋଟେ ଗ୍ରାଫରେ ଆଣି ଅଙ୍କନ କରାଯାଏ, ତାହେଲେ ତାର ଷ୍ଟ୍ରକ୍ଚରଟା କେମିତି ହେବ, ସେଇ ଜ୍ୟାମିତୀୟ ପରିପ୍ରକାଶ ବିଷୟରେ ଆମେ ଆଜି ପଢ଼ିବା। ଅର୍ଥାତ୍ ଆମେ ଏକ୍ସ ଆକ୍ସିସ୍, ଏକ୍ସ ଅକ୍ଷ, ୱାଇ ଅକ୍ଷ ନିଆଗଲା। ବର୍ତ୍ତମାନ ସେ ସରଳରେଖା ଦୁଇଟିକୁ ଅଙ୍କନ କରାଯିବ। ତ ବର୍ତ୍ତମାନ ସେ କେଉଁ କ୍ଷେତ୍ରରେ କେଉଁ ଭଳି ଅଙ୍କନ ହେବ ବା କେଉଁ ଭଳି ଛେଦ କରିବ, ଛେଦ କରିବ ନା କରିବନି, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କେସ୍ ଆମର ଆସିଥିଲା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର, ତ ୟା ଅର୍ଥ ଆମେ କ'ଣ କହିଥିଲେ? ଗୋଟିଏ ସମାଧାନ। ତ ସେ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିପାରିଲ? ଯଦି L1 ସରଳରେଖା ଏଟା ହୁଏ, L2 ସରଳରେଖା ହୁଏ, ତାହେଲେ ସେ ଗୋଟିଏ ବିନ୍ଦୁ ପି ଆଲଫା ବିଟାରେ ଛେଦ କରିବେ। ଆଲଫା ବିଟା ମାନେ ତ ଜାଣିଥିବ, ଏଇଟା ବୋଲେ ଏକ୍ସ ଅକ୍ଷର ଘର, ଏଇଟା ୱାଇ ର ସ୍ଥାନାଙ୍କ, ଏକ୍ସ ସ୍ଥାନକ ୱାଇ ସ୍ଥାନାଙ୍କ, ପଢିଥିଲ ନବମରେ, ହେଲା? ତ ବର୍ତ୍ତମାନ ୟାର କ'ଣ ଆଇଲା? ଗୋଟିଏ ବିନ୍ଦୁରେ ଛେଦ କରିଲା। କୋଉଟା ନା ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଆମେ ତା ସେକେଣ୍ଡ କେସ୍କୁ ଯିବା, ଯଦି ଅସଂଖ୍ୟ ସମାଧାନ ଥିଲା, ଅର୍ଥାତ୍ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ସେଠି କ'ଣ ହବ ନା ସରଳରେଖା ଦ୍ୱୟ ପରସ୍ପର ଉପରେ ରହିବେ, ଅର୍ଥାତ୍ ସେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଯେଉଁଥିରେ ଇକ୍ୱେସନ ଦେଇଥିବ ସେ ସରଳରେଖା ଦ୍ୱୟ କ'ଣ ହେବେ? ଏକ ଓ ଅଭିନ୍ନ। ଏହାର ଫର୍ମୁଲା ଆମେ ପଢ଼ିଥିଲେ a1 by a2 is not equal to b1 by b2। ମୁଁ ଆଉଥରେ ମନେ ପକାଇ ଦେଉଛି। ୟାର ପଢ଼ିଥିଲେ a1 by a2 equal to b1 by b2 equal to c1 by c2, ଯୋଉଟାକି ଗୋଟିଏ ସରଳରେଖା ହେବ। ଗୋଟିଏ ସରଳରେଖା ଅର୍ଥ ଏହା ଅସଂଖ୍ୟ ବିନ୍ଦୁର ସମାହାର ଜାଣିଥିବ। ତେଣୁକରି ଏଇଟା କ'ଣ ଅସଂଖ୍ୟ ସମାଧାନ, ଯେଉଁଟା ସଙ୍ଗତ ପରସ୍ପର ନିର୍ଭରଶୀଳ। ବର୍ତ୍ତମାନ ଆମେ ଯିବା ଅସଙ୍ଗତ ଉପରକୁ। ଅସଙ୍ଗତ ଆମେ କ'ଣ କହିଥିଲେ ନା ଅସଙ୍ଗତର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଆଚ୍ଛା, କ'ଣ କଲେ? ଏଠି ଦୁଇଟି ବିନ୍ଦୁ ଗୋଟିଏ ବିନ୍ଦୁ ଛେଦ କଲେ ଆମେ କହିଲେ ଗୋଟିଏ ସମାଧାନ। ଏଠି ଅସଂଖ୍ୟ ବିନ୍ଦୁ ଛେଦ କଲେ ଏଟା ହେଲା ଅସଂଖ୍ୟ ସମାଧାନ। ଯଦି ଛେଦ କରିବ ତା ଅର୍ଥ କ'ଣ? ସେଇ ଦୁଇଟା ସରଳରେଖା ତ ହବ, ଇକ୍ୱେସନ ଦୁଇଟା ବନେଇଥିଲେ ସରଳରେଖା ହବ। ତ ସରଳରେଖା ଦୁଇଟା ଛେଦ ନ କଲେ କେମିତି ଷ୍ଟ୍ରକ୍ଚରଟା ହୁଏ ନା ଦୁଇ ସମାନ୍ତର ସରଳରେଖା ହୁଏ। ଭାବୁଛି, ଆଶା କରୁଛି ବୁଝିପାରୁଥିବ, କାହିଁକିନା ବହୁତ କମ୍ ଶ୍ରେଣୀର ବିଷୟରେ ତମେ ପଢ଼ିଲଣି ଯେ ସମାନ୍ତର ସରଳରେଖା ଅର୍ଥ ସେମାନେ ପରସ୍ପରକୁ କେବେ ଛେଦ କରିବେ ନାହିଁ। କେବେ ଛେଦ କରିବେ ମାନେ ଏହାର ସମାଧାନ ବି ନାହିଁ, ତେଣୁ ସମାଧାନ ଅସମ୍ଭବ। ଯାହା ସୂତ୍ର ଥିଲା a1 by a2 equal to b1 by b2 is not equal to c1 by c2। ତାର ଷ୍ଟ୍ରକ୍ଚର ଆଉ ଥରେ ଟିକେ ଆଲୋଚନା କର ନା ଯୋଉଟା ସଙ୍ଗତ ସ୍ୱତନ୍ତ୍ର ସେ ଗୋଟିଏ ବିନ୍ଦୁରେ ଛେଦ କରିବେ L1 L2। ଯୋଉଟା ଅସଂଖ୍ୟ ସମାଧାନ ସେମାନେ ଗୋଟିଏ ସରଳରେଖା ହେବେ, ଅର୍ଥାତ୍ ଏକ ଓ ଅଭିନ୍ନ। ଆଉ ଯୋଉଟା ଅସଙ୍ଗତ ବା ସମାଧାନ ଅସମ୍ଭବ ସେମାନେ କ'ଣ ସରଳରେଖା ହେବେ? ସମାନ୍ତର ସରଳରେଖା ହେବେ। ଯଦି କି ସରଳରେଖା ହେବେ? ସମାନ୍ତର ସରଳରେଖା ହେବେ। ଆଶା କରୁଛି ଏଟା ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଯେ ଗ୍ରାଫ ମାଧ୍ୟମରେ ଆମେ କେମିତି ସମାଧାନ କରିବା ବା ଲେଖଚିତ୍ର ମାଧ୍ୟମରେ ଆମେ ତାକୁ କେମିତି ସମାଧାନ କରିବା। ତା ପାଇଁ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ତମ ଗ୍ରାଫ ଖାତା ମୁଁ ଦେଖେଇ ପାରୁନାହିଁ, କିନ୍ତୁ ମୁଁ ଏଇଟା ଆନୁମାନିକ ଗୋଟେ ଷ୍ଟ୍ରକ୍ଚରଟା କାଟିକି ତମମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଯଦି ତମେମାନେ କହିବ ତାହେଲେ ପରବର୍ତ୍ତୀ କ୍ଲାସରେ ମୁଁ କ'ଣ କରିବି ନା ଗ୍ରାଫ ଖାତା ଆଣି ତମକୁ ଦେଖେଇବି, ହେଲା? ତା ପାଇଁ ଗୋଟେ କ୍ୱେଶ୍ଚେନ୍ ମୁଁ ଲେଖୁଛି, 5 ନମ୍ବର I କ୍ୱେଶ୍ଚନଟା ସମାଧାନ କରୁଛି। ଲେଖା ଅଛି x plus y minus 4 equal 0, x plus y minus 4 equal to 0, equation 1। ତାପରେ x minus y equal to 0, equation 2। ଆଚ୍ଛା, ଯେତେବେଳେ ଗ୍ରାଫ ଅଙ୍କନ କର ସେତେବେଳେ ପ୍ରଥମେ ଗୋଟେ ଟେବୁଲ କାଟ ନା କାଟନି? କାଟ। ଏଠି ଦେଖ ଦୁଇଟି ସରଳରେଖା ହେବ, ତେଣୁକରି ଏଠି ଦୁଇଟା ଟେବୁଲ ଆବଶ୍ୟକ ହେବ। ବର୍ତ୍ତମାନ ଇକ୍ୱେସନ 1 ପାଇଁ ଗୋଟେ ଟେବୁଲ ନେବା, ଇକ୍ୱେସନ 2 ପାଇଁ ଗୋଟେ ଟେବୁଲ ନେବା, ହେଲା? ତ ଇକ୍ୱେସନ 1 ପାଇଁ ଟେବୁଲ ନେବା ପୂର୍ବରୁ ତାକୁ ଆମେ ସମାଧାନ କରିବା। X କୁ y କର ଓ y କୁ x କର, ଯାହାହେଲେ ଗୋଟେ କରିବ। ଆମେ x equal କ'ଣ କରିଦେଲେ? ପ୍ଲସ୍ ଏଟା ପଡ଼ିଲା ମାଇନସ୍ y, minus 4ଟା ପଡ଼ିଲା ପ୍ଲସ୍ 4। ବାସ୍, ବର୍ତ୍ତମାନ ନିକୁଳା x ରହିଗଲା। ଏବେ ଆମେ ଟେବୁଲ କାଟିବା ଆରମ୍ଭ କରିଦେବା। ଯେତେବେଳେ ଏଟାକୁ ଚେଞ୍ଜ କରିବ ସବୁବେଳେ ଚେଷ୍ଟା କରିବ ଏଇ ବାମ ପକ୍ଷରେ ଯେଉଁ x ରଖ ବା y କୁ ରଖ ତାକୁ ନିକୁଳା ରଖିବ। ତା ଅର୍ଥ ତା କଡ଼ରେ କୌଣସି ସହଗ ରଖିବ ନାହିଁ।
ତେବେ ଯାଇ ତମକୁ ସୁବିଧା ହେବ। ଆଉ କାଟିବା ପାଇଁ ଅତି କମରେ ତିନୋଟି ଘର କାଟିବ। ଉପରେ ରଖିଲ ଏକ୍ସ, ତଳେ ରଖିଲ ୱାଇ, ହେଲା। ଉପରେ ରଖିବ ଏକ୍ସ, ତଳେ ରଖିବ ୱାଇ। ଆଉ ମୁଁ ବର୍ତ୍ତମାନ ଶିଖଉଛି କ'ଣ ନା କେମିତି ଟେବୁଲଟା କାଢ଼ିବ। ଥରେ ଟେବୁଲ ଖୋଲା ଶିଖିଗଲା ପରେ ଟେବୁଲ ଖୋଲା ବେଳେ ଗ୍ରାଫ କାଟିତେ ବେଶୀ କଷ୍ଟ ହବ ନାହିଁ। ହେଲା, ଠିକ ଅଛି। ବର୍ତ୍ତମାନ ଆମେ ଟେବୁଲ ଖୋଲିବା। ଟେବୁଲ ଖୋଲିବା ପାଇଁ ଆମେ କ'ଣ କଲେ ନା ଇକ୍ୱେସନଟା ଲେଖିଲେ, ଲେଖିକି ତାକୁ ଆମେ କ'ଣ କଲେ ନା ଏକ୍ସ କୁ ୱାଇ ରେ ପରିଣତ କଲେ କିମ୍ବା ୱାଇ କୁ ଏକ୍ସ ରେ ପରିଣତ କଲେ। ଅର୍ଥାତ୍ ଯେକୌଣସି ଗୋଟେ ଅଜ୍ଞାତ ରାଶିକି ବାଁ ପଟରେ ରଖିକି ଆଉ ସବୁ ଆର ପଟିକି ନେଇଯିବା। ଲେଟ୍ ଏଇଠି 2x ଥାନ୍ତା, ତାହେଲେ ବାଇ 2 କରାହେଇଥାନ୍ତା, ଦୁଇଟା ଆର ପଟେ କ'ଣ ହେଇଥାନ୍ତା? ହରଣ ହେଇଥାନ୍ତା। ହେଲା, କରିବ, କରୁ କରୁ ହେଇଯିବ, ଦେଖିବ। ବର୍ତ୍ତମାନ ଆମେ କ'ଣ କରିବା? ଏତିକି ବାଟ ଆସିଲା ପରେ ବର୍ତ୍ତମାନ ପକେଇବ କୋଉଠି, ପାଇବ କୋଉଠି? ସବୁବେଳେ ମନେ ରଖ, ଡାହାଣ ପଟିରେ ପକେଇବ। କୋଉ ପଟରେ ପକେଇବ? ଡାହାଣ ପଟରେ ପକେଇବ, ବାଁ ପଟି ମୂଲ୍ୟ ପାଇବ। ଡାହାଣ ପଟରେ ପକେଇବ, ବାଁ ପଟି ମୂଲ୍ୟ ପାଇବ। ଡାହାଣ ପଟେ ପକେଇବ, କ'ଣ ପକେଇବ? କ'ଣ ପକେଇବ ଅର୍ଥ କ'ଣ ନା ୱାଇ ପାଖରେ ଯେକୌଣସି ଗୋଟେ ସଂଖ୍ୟା ପକେଇ ପକେଇ ଯିବ, ଏକ୍ସ ବାହାରିବ। ଅର୍ଥାৎ ୱାଇ ରେ ଆମେ ପକେଇଲେ 0। ବର୍ତ୍ତମାନ ମାଇନସ୍ ଗୁଣନ 0 କେତେ? ସେଇ 0, 0 ପ୍ଲସ୍ 4 ହେଲା 4। ବର୍ତ୍ତମାନ ୱାଇ ରେ ପକେଇଲେ ଆମେ 1। ବର୍ତ୍ତମାନ ୱାଇ ଟା କ'ଣ 1 ପଡ଼ିଲା, ତ ମାଇନସ୍ ଥିଲା, ମାଇନସ୍ 1 ପ୍ଲସ୍ 4 କେତେ ହେଲା ନା 3, ଏକ୍ସ ହେଲା 3। ବର୍ତ୍ତମାନ ୱାଇ ରେ ପକେଇବା ମାଇନସ୍ 1, ତ ମାଇନସ୍ ଥିଲା, ସେ ମାଇନସ୍ ପାଇଁ ମାଇନସ୍ ରହିଲା, ୱାଇ ପକେଇଲେ ମାଇନସ୍ 1, ଏଇ ମାଇନସ୍ 1 ପକାଉଛନ୍ତି, ହେଲା। ବର୍ତ୍ତମାନ ପ୍ଲସ୍ 4, ବର୍ତ୍ତମାନ ମାଇନସ୍ ମାଇନସ୍ 1 ପ୍ଲସ୍ 1 ପ୍ଲସ୍ 4 କେତେ ହେଲା ନା 5। ତାହେଲେ ଏକ୍ସଟା କେତେ ହେଲା? 5। ତିନିଟା ଭ୍ୟାଲୁ ଆମେ ପାଇଗଲେ, ଆଉ ଆଗକୁ ଖୋଲିବା ଆବଶ୍ୟକ ନାହିଁ। ବର୍ତ୍ତମାନ ସେକେଣ୍ଡଟା x minus y equal to 0, that means କ'ଣ ହେବ ନା x equal to y। ତାହେଲେ x ଯାହା ନେବ y ବି ସେୟା ବାହାରିବ। ତ ଏଟା ବେଶୀ କଷ୍ଟ ହେବା କଥା ନୁହେଁ। X ଲେଖିଲେ y ଲେଖିଲେ, ସେ y ରେ ପକେଇଲେ 0, x 0, 1 1 ମାଇନସ୍ 1 ମାଇନସ୍ 1, କାହିଁକି ଏଟା ସମାନ ଅଛି ନା, ବୁଝିଲନି? ବର୍ତ୍ତମାନ ଆକୁ ଆମେ ନେଇ କ'ଣ କରିବା ନା ସମାଧାନ କରିବା। ତ ବର୍ତ୍ତମାନ ଗ୍ରାଫରେ ତମେ ଏକ୍ସ ୱାଇ ଆକ୍ସିସ୍ ନେଇଗଲ, 0 1 2 3 4, ଦେଖିକି ନେବ ଏଠି ହାଏଷ୍ଟ କେତେ ଅଛି, ଟୋଟାଲ ଏକ୍ସ ପରେ ହାଏଷ୍ଟ କେତେ ଅଛି। ତ ବେଶୀ ନାହିଁ, 5 ପର୍ଯ୍ୟନ୍ତ ଅଛି। ତ ଏକ୍ସଟା ନିହାତି 5 ପର୍ଯ୍ୟନ୍ତ ନେବ। ଏଟା ସେରକମ ସବୁବେଳେ 5 ପର୍ଯ୍ୟନ୍ତ ନେଇଯିବ। ହଁ, ତ 1 2 3 4 5, -1 -2 -3, 1 2 3 4, -1 -2 -3, x x dash, y y dash। ବର୍ତ୍ତମାନ ଇକ୍ୱେସନ 1 ସମାଧାନ କରିବା। କ'ଣ ନା x ର ସବୁବେଳେ ମନେ ରଖ ଆଗରେ x ରହିବ, ତାର y ରହିବ। ତ 4 0 କେତେ? 4 0, 4 କୋଉଠି? ଏଇ 0 ଏଇଠି, ତାହେଲେ ଏଇଟା। ତାପରେ 3 1, x ହେଲା 3, y ହେଲା 1, ତାହେଲେ ଏଇଟା। ଏଠି ଥିବ ତମେ ଜାଣିଛ, ଛୋଟ ଛୋଟ ସରୁ ସରୁ ଥିବ। 5 ମାଇନସ୍ 1, 5 ମାଇନସ୍ 1। ହଁ, ତ ବର୍ତ୍ତମାନ ଇଏ ଇକ୍ୱେସନଟା ଗଲା ପରେ ତାକୁ ସରଳ ଆକାରରେ କାଟିଦିଅ, ଏମିତି ଗଲା। ତାପରେ ଏଟାକୁ ଆସିବ 0 0 1 1 1 1, -1 -1 -1 -1। ବାସ୍, ବର୍ତ୍ତମାନ ସମାଧାନ କୋଉଟା? ଏଇଟା। ଏଇଠି ଯୋଉଟା ଉତ୍ତର, ଏଇଟା ଯାହା ବାହାରିଥିବ, ସେ ଆଲଫା ବିଟା ଯାହା ବାହାରିଥିବ, ସେଇଟା ହେଲା ଉତ୍ତର। ମୁଁ ଯେହେତୁ ଗ୍ରାଫ ଖାତା ନାହିଁ, ତେଣୁ ସିଧା ହଉନି, ତ ଠିକ୍ ସେ ଜଣା ପଡ଼ିଲାନି, କିନ୍ତୁ ତମେ ଗ୍ରାଫ ଖାତାରେ କରିବ, ପାଇଯିବ। ପ୍ରୋସେସଟା ଜାଣିପାରିଲ ନା? ପ୍ରୋସେସଟା କେମିତି ହବ? ପ୍ରଥମେ ଆମେ କ'ଣ କରିବା ନା ଇକ୍ୱେସନ ଦୁଇଟାରୁ ଟେବୁଲ ଖୋଲିବା। ଦୁଇଟା ଟେବୁଲ ବାହାରିଲା, ସେ ଦୁଇଟା ଟେବୁଲ ମାନକୁ ନେଇକି ଆମେ ଗ୍ରାଫ ଅଙ୍କନ କରିବା। ଯୋଉଠି ଛେଦ କରିବ ସେଇଟା ହେଲା ତାର ସମାଧାନ। ଯଦି ଦୁଇଟା ଇକ୍ୱେସନ ଅସଙ୍ଗତ ହେଇଥାନ୍ତା, ସେ କେବେ ବି ସମାଧାନ କରିବ ନାହିଁ। ଯଦି ଅସଂଖ୍ୟ ସମାଧାନ ହେଇଥାନ୍ତା ବା ନିର୍ଭରଶୀଳ ହେଇଥାନ୍ତା, ତାହେଲେ ସେ ଗୋଟିଏ ସରଳରେଖା ହେଇଥାନ୍ତା। ତାହେଲେ ଏଥିରୁ ଆମେ ଜାଣିପାରିଲେ ଯୋଉ ଇକ୍ୱେସନ ଆମେ ନେଇଛନ୍ତି ଦୁଇଟା, ତାହେଲେ କ'ଣ ଅଛି ନା ସଙ୍ଗତ ଓ ସ୍ୱତନ୍ତ୍ର। କେମିତି ନା ଦେଖ, 1 1, 1 ମାଇନସ୍ 1, ତାହେଲେ 1 ବାଇ 1 1, 1 ମାଇନସ୍ 1 ମାଇନସ୍ 1, ଦୁଇଟା ଅଲଗା ବାହାରିଲା। ତାହେଲେ ଆମେ ଜାଣିଲେ ସଙ୍ଗତ ସ୍ୱତନ୍ତ୍ର। ନା ବୁଝିପାରିଲନି? ହେଲା, ତ ଏଥିସହିତ ତମର ପ୍ରଥମ ବିଷୟ ସମ୍ପୂର୍ଣ୍ଣ ହେଲା। କୋଉଟା? 1 ଏଟା। ଆମେ ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ ଏବଂ ସଙ୍ଗତ ଓ ସରି ଅସଙ୍ଗତ ବିଷୟ ଆଲୋଚନା କଲେ, ଲେଖଚିତ୍ର କେମିତି ପ୍ରକାଶ କରାଯାଏ ତା ବିଷୟରେ ଆଲୋଚନା କଲେ, ଜ୍ୟାମିତୀୟ ପରିପ୍ରକାଶ କ'ଣ ଆଲୋଚନା କଲେ। ଏସବୁ ଆଲୋଚନା କରିବା ପରେ ତମର 1 ଏ ବିଷୟଟି ଶେଷ ହେଲା। ତଥାପି ଆଉ କିଛି କୋଶ୍ଚେନ୍ ପାଇଁ ତମକୁ ମୁଁ ଆଲୋଚନା କରିବା ପାଇଁ କିଛି କୋଶ୍ଚେନ୍ ନେଇକି ଆସିଛି। ସେଇ କୋଶ୍ଚେନ୍ ଆଜି ଆଲୋଚନା କରିକି ରଖିବା, କାଲିକି ଆସିଲେ ତାର ସମାଧାନ ବିଷୟରେ ଆଉ ଥରେ ଆଲୋଚନା କରିବା। ପିଲାମାନେ ଚିନ୍ତା କରିବ ନାହିଁ, ମ୍ୟାଥମେଟିକ୍ସ ବାରମ୍ବାର କହୁଛି, ମୁଁ ମ୍ୟାଥମେଟିକ୍ସର ସମ୍ପୂର୍ଣ୍ଣ ବହି ସାରିବି, ତା ସହିତ ତମମାନଙ୍କ ସୁବିଧା ପାଇଁ ଇଂଲିଶ ମଧ୍ୟ ଆଗକୁ ନେଇକି ଆସୁଛି।
ଚିନ୍ତା କରନ୍ତୁ, ବହୁତ ଶୀଘ୍ର ଇଂଲିଶ ବି ଛଡ଼ାଯିବ। ହେଲା, ଇଏ କୋଭିଡ ସମୟରେ ଏକା ଛାଡ଼ିକି ଯିବି ନାହିଁ, ଚିନ୍ତା କରନ୍ତୁ ନାହିଁ। ପ୍ରଥମେ ମୁଁ ଆଣିଛି 1 ନମ୍ବର ଭିଆଇ। 1 ନମ୍ବର ଭିଆଇ କାହିଁକି ଆଣିଲି ମୁଁ କହୁଛି। X minus 2y plus 3 equal to 0 ହେଲେ y ସମାନ କେତେ ହେଲା? ତ ଏଇଠି ଦେଖ, ଏଇ ଯୋଉ ମୁଁ କିଛି ସମୟ ପୂର୍ବରୁ କହୁଥିଲି x କୁ y ବା y କୁ x ରେ ଟେବୁଲ ଭ୍ୟାଲୁ କଲାବେଳେ ଯୋଉ କହିଥିଲି, ତ ସେଇଥିପାଇଁ ଏଇଟା ନିହାତି ଆବଶ୍ୟକ। ଟେବୁଲ ଭ୍ୟାଲୁ ଖୋଲିବା ପାଇଁ ଏଇଟା ନିହାତି ଆବଶ୍ୟକ, କେମିତି x କୁ y କରିବ, y କୁ x କରିବ। ତା ସହିତ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ଶିଖିବ, ସେଠି ଗୋଟେ ସମାଧାନ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ, ଯୋଉଟାକି ପରୀକ୍ଷାରେ ବେଶୀ କରି ସେଇଟା ପକାଏ। ବିଶେଷ କରି ପ୍ରତିକଳ୍ପନ ପରିଣତ ସମାଧାନଟା ଆଉ ବଜ୍ରଗୁଣନ ସବୁବେଳେ ପକାଏ। ତମେ ସେ ବିଷୟରେ ଜାଣିନାହ, ତେଣୁକରି ମନେ ରଖୁଥିବ ପ୍ରତିକଳ୍ପନଟା ଦରକାର ଆସେ, ତେଣୁକରି ଏଇଟାକୁ ଭଲସେ ବୁଝିବାକୁ ଚେଷ୍ଟା କର। ତ y କ'ଣ ହବ? କିଛି ନାହିଁ, ତମେ ଏଇଟା ସମାଧାନ କରିବ। ହେଲା, କୋଉ ରଙ୍ଗ ନା x minus 2y plus 3 equal to 0 ହେଲା। ଆମର y ଦରକାର, ତ ଆମର ପ୍ରଚେଷ୍ଟା ହବ ଏଇପଟର କେବଳ y ରଖିବା, ସବୁ ଆରପଟିକି ନେଇଯିବା, କେବଳ y ରଖିବା, ସବୁ ଆରପଟିକି ନେଇଯିବା। କିନ୍ତୁ y କଟର କିଛି ଅଛି, ତାକୁ କ'ଣ ଛାଡ଼ି ଦେଇ ପଳେଇବା କି? ତେଣୁ ତାକୁ ରଖିଲେ ମାଇନସ୍ 2y ରଖିଲେ, ତ ପ୍ଲସ୍ x ଆରପଟେ ହେଲା ମାଇନସ୍ x ହେଲା, ପ୍ଲସ୍ ଆରପଟେ ହେଲା ମାଇନସ୍ ହେଲା। ବର୍ତ୍ତମାନ ଆମର କ'ଣ ଦରକାର? କେବଳ y ଦରକାର, କିନ୍ତୁ ମାଇନସ୍ 2y ଅଛି, ହବ କି? ହବନି। ତେଣୁ କେବଳ y ରଖିଲେ, ମାଇନସ୍ x minus 3 ଥିଲା, ଆରପଟେ ନେଇଗଲେ ମାଇନସ୍ 2, ଯୋଉଟା ଗୁଣ ଦେଇକି ଥିଲା ଆରପଟେ କ'ଣ ହେଲା? ହରଣ ହେଲା। ତ ବର୍ତ୍ତମାନ ଆମେ ଯଦି ଏଠୁ ମାଇନସ୍ କମନ୍ ନେଇ ହେଲା x plus 3, ଇଏ ହେଲା ମାଇନସ୍ 2, ମାଇନସ୍ ମାଇନସ୍ କଟିଗଲା, ତାହେଲେ half whole into x plus 3 ହେଲା। ତାହେଲେ ଉତ୍ତର କେତେ ହେଲା ନା half whole into x plus 3 ହେଲା। ତ ଏଇ ଯୋଉ ଜିନିଷଟା କରିବା ଶିଖିବାଟା ନିହାତି ଆବଶ୍ୟକ, କାରଣ ପ୍ରତିକଳ୍ପନ ପ୍ରଣାଳୀରେ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବାରମ୍ବାର କହି ରଖୁଛି, ଏଇ ଷ୍ଟେପଟାକୁ ବା ଏଇ ପ୍ରୋସେସଟାକୁ ଭଲ ରଙ୍ଗ ମନେ ରଖିଥିବ। କେମିତି ଆଉଥରେ କହୁଛି ନା ଆମର y ଦରକାର, ସେଇ ଘରଟାକୁ ରଖିକି ଆଉ ସବୁ ଆରପଟିକି ନବ, ଆରପଟିକି ନେଲା ବେଳେ ଚିହ୍ନ ପରିବର୍ତ୍ତନ ହେବ, ପ୍ଲସ୍ x ଥିଲେ ମାଇନସ୍ x ହେବ, ପ୍ଲସ୍ 3 ଥିଲେ ମାଇନସ୍ 3 ହେବ। ହେଲା, ତାପରେ ଯଦି ଏ y କଟା କିଛି ଥାଏ ତାହେଲେ ତାକୁ ନେଇକି ମଧ୍ୟ ଆରପଟର ହରଣ କରିବ। ତାହେଲେ ଏଇ କ୍ୱେଶ୍ଚନ ମତେ ଆଶା କରୁଛି ବୁଝିପାରିଥିବ। ହେଲା, ସେଇଭଳି ଯଦି x ମାଗିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା x equal to 2y minus 3 ହେଇଥାନ୍ତା। ବର୍ତ୍ତମାନ କହିବା ଆରପଟ ହରିବା ପାଇଁ, ଆରେ x କଟାର କିଛି ଅଛି, 1 ଅଛି, 1 ହରିଆ ନ ହରିଆ ସେ କାହିଁକିନା 1 ସହିତ ହରିଲେ ସେଇ ସଂଖ୍ୟା ବାହାରିବ, ତେଣୁ କଥା ହରିବାନି, x equal to 2y minus 3 କରିକି ଆମେ ରଖିଦେବା। କିନ୍ତୁ ସେ ମାଗିଛି y, ତ ଆମେ y ର ମାନ ଖୋଲିଲେ, ବୁଝିପାରିଲ? ତାପରେ ବେଶୀ କଷ୍ଟ ପାଠ ନୁହେଁ, ସହଜ ପାଠ। ଦଶମ ଶ୍ରେଣୀ ଗଣିତଟା ବହୁତ ସହଜ, ଖାଲି ଟିକେ ମନ ଦେଇକି ପଢ଼ିବାର ଅଛି, ଆଉ କିଛି ନାହିଁ। ତାପରେ କ୍ୱେଶ୍ଚନ କହିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେତିକି କ୍ୱେଶ୍ଚନ ଆଣିଛି ଟିକେ ଟ୍ରିକ୍ ବାଲା କ୍ୱେଶ୍ଚନ ଆଣିଛି। କହିଲା କେ ଏକ୍ସ 4 ନମ୍ବର I, ଯୋଉଟାକି କେ ଏକ୍ସ 4 ନମ୍ବର I ହେଲା, କେ ଏକ୍ସ ପ୍ଲସ୍ ଏମ୍ ୱାଇ। ମୁଁ ବେଶୀ କ୍ୱେଶ୍ଚନ ପୁରା ଲେଖୁନି, ଖାଲି ଇକ୍ୱେସନ ଦ୍ୱାରା ଲେଖିଦେଉଛି, କାହିଁକିନା ଲେଖିଲେ ସମୟ ଯାଉଛି, ବେଶୀ ବଡ଼ ବଡ଼ ଭିଡ଼ିଓ କରି ହେଉନାହିଁ। 2x plus y plus 1 equal 0, equation 1, equation 2। ସେ କ୍ୱେଶ୍ଚନଟା କହିଛି ଏଇ ଇକ୍ୱେସନ ଦ୍ୱୟ ବା ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଲେ ତାହେଲେ k is to m କେତେ ହେବ? କ'ଣ ମାଗିଛି? K is to m। ହେଲା, ବାରମ୍ବାର କହୁଛି k is to m ମାଗିଛି। କ୍ୱେଶ୍ଚନରେ ଭୁଲେଇକି କ'ଣ ପକାଏ ନା m is to k ମାଗିଦିଏ। ହେଲା ଭାଇ, k is to m ମାଗିଦିଏ, କିନ୍ତୁ ଇକ୍ୱେସନ ଚେଞ୍ଜ କରିଦେଇଥିବ, ଏସେଟ୍ରା ଏସେଟ୍ରା ଯାହା ହଉ। ତମେ ମନେ ରଖିବା ଉଚିତ k is to m ମାନେ k by m। ତ ଆମକୁ ଯେନେ କେନେ କରିକି k by m କୁ ଆଣିବାକୁ ପଡ଼ିବ। ଫାର୍ଷ୍ଟ ଅଫ ଅଲ୍ ଆମେ ସେ କ୍ୱେଶ୍ଚନ କ'ଣ କହିଛି ନା ଅସଙ୍ଗତ, କ'ଣ ହବ? ଅସଙ୍ଗତ। ତାହେଲେ ଅସଙ୍ଗତ ସୂତ୍ର ପକେଇ ଆରମ୍ଭ କରିବା। ହେଲା, ତ ବର୍ତ୍ତମାନ ଆଗରେ a1 ମୁଁ କହିଥିଲି a1 b1 c1 a2 b2 c2 ଖୋଲିଦେବା। A1 କେତେ ନା k, a2 ହେଲା 2, m1 4 1। ଅସଙ୍ଗତ ସୂତ୍ର କ'ଣ ନା a1 by a2 equal to b1 by b2 is not equal to c1 by c2। ଏଟା ସବୁ ସର୍ଟ କ୍ୱେଶ୍ଚନ ହେଲା, କାହିଁକି ତମର ତ ଲଙ୍ଗ କ୍ୱେଶ୍ଚନ ନାହିଁ ନା। c1 by c2 ଖାଲି ରଫରେ କରିବ। ତ ବର୍ତ୍ତମାନ ତ ମାନ ପକେଇ ଦିଅ, k by 2 m by 1 is not equal 4 by 1। ବର୍ତ୍ତମାନ ୟାର କିଛି ଆବଶ୍ୟକ ଆମର ନାହିଁ, କାହିଁକିନା ଆମର ଏଇଠି k ଆମ ମିଳିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା k by m କରିବା, k by m। ଆଚ୍ଛା, ଆକୁ ବଜ୍ରଗୁଣ କରିଦେବା, k k k 2 ଗୁଣନ m ହେଲା 2m। ଏଇଠି ଦେଖିବ ତମେ ଏଇଟାକୁ ଏପଟିକି ନବ ନା ସେଇଟାକୁ ଏପଟିକି ଆଣିବ? ସେଇଟା ପଡ଼ି ଆଣିଲେ k by m ହବ, ଏଟା ପଡ଼ି ଆଣିଲେ m by k ହେବ। ଆମର ଦରକାର k by m, ତାହେଲେ ଏଇଟାକୁ ଏପଟିକି ଆଣିବା, ବୁଝିପାରିଲ? ତ ଟ୍ରିକ୍ ହେଲା ଏଇଟା k by m। ତ ସେପଟେ 2 ଥିଲା, ଏପଟେ 1 ଥିଲା, ଯାହା ଗୁଣ 2 ବାଇ 1। ତାହେଲେ ବର୍ତ୍ତମାନ k ଅନୁପାତ m କେତେ? 2 ଅନୁପାତ 1। ମୁଁ ଦେଖିଛି ବହୁତ ଥର ଖାତା ଛୁଆ ମାନେ ଏଇଟା ମାଗିଥିବ ମାନେ 2:1 ଲେଖିଦେବେ, କାହିଁକି 1:2 ହେଇପାରିବ ନା କ'ଣ? କେତେବେଳେ ମାନେ m is to k ହେଇଥିଲେ ବା ଯଦି ଇକ୍ୱେସନ୍ ଟିକେ ଚେଞ୍ଜ କରିଥିବ, ଏଟସେଟ୍ରା ଏଟସେଟ୍ରା, ବିଭିନ୍ନ ପରିସ୍ଥିତି ଆସିବ। ତ ବାରମ୍ବାର ମୁଁ କହୁଛି k is to m ମାନେ ହେଉଛି k Bai m। ତ ଏଇପଟର k ଅଛି, ଏପଟର 2m ଅଛି, ବା ଯାହା ଥାଉ, 4m ଥାଉ, 2k ଥାଉ, ଯାହା ରହୁଛି ରହୁ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ତ ଆମର k Bai m କରିବାର ଅଛି। ତମେ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆସିଲା ପରେ ଦେଖିବ ମୁଁ m ଟାକୁ ଆରପଟି ନେବି ନା k ଟାକୁ ଏପଟିକି ଆଣିବି। କାହିଁକି ନା କ୍ୱେଶ୍ଚନ ଯୋଉ ଦେଇଥିବ ସେମିତି କରିବ। ବର୍ତ୍ତମାନ k ପ୍ରଥମେ ରହିଛି ମାନେ ଏଇପଟ k ରହିବ, m ଟା ଆସି ଏପଟେ ରହିବ। ତ k Bai m equal ଏପଟେ 2 ଥିଲା, 2 1, ତ 2:1। ଆଶା କରୁଛି ଏତେ ଭଲ ବୁଝି ପାରିଥିବ। ହେଲା, ତାପରେ ଆମେ ଦେଖିବା 4 ନମ୍ବର ସେକେଣ୍ଡ। ଏଇ 4 ନମ୍ବରର ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତ 4 ନମ୍ବର ସେକେଣ୍ଡ ଏଇ କ୍ୱେଶ୍ଚନକୁ ବର୍ତ୍ତମାନ ଯାଉଛି। 4 ନମ୍ବର ସେକେଣ୍ଡ ଏଇ କ୍ୱେଶ୍ଚନ କହିଛି ଯଦି ଇକ୍ୱେସନ ଦେଇଛି, କହିଛି ସହ ସମୀକରଣର ସମାଧାନ ଯଦି 1 ଓ ବିଟା ହେଲା, ସହ ସମାଧାନ କେତେ ହେଲା ନା 1 ବିଟା। ଏଇ ଯୋଉ 1 ବିଟା ଅର୍ଥ କ'ଣ ନା ଏଇଟା ହଉଛି x, ଏଇଟା ହଉଛି y। X ର ସ୍ଥାନାଙ୍କ, y ର ସ୍ଥାନାଙ୍କ, ସମାଧାନ ହେଲା। ସମାଧାନ ମାନେ ଗୋଟେ x ଗୋଟେ y। ତାହେଲେ x ଯୋଉଠି ସେଠି 1 ପଡ଼ିବ, ଯୋଉଠି y ସେଠି କ'ଣ ପଡ଼ିବ? ବିଟା ପଡ଼ିବ। ତ ଏଠି ଦୁଇଟି ଇକ୍ୱେସନ ଯେକୌଣସି ଗୋଟେ ଇକ୍ୱେସନ ନେଇ ସମାଧାନ କଲେ ବି ହେଇଯିବ। କାହିଁକି ନା x y ମାନେ କ'ଣ ସେକେଣ୍ଡ ଇକ୍ୱେସନ ଚେଞ୍ଜ ହେଇଯିବ କି ନା? ତେଣୁ ଗୋଟେ ଇକ୍ୱେସନ ନେଇକି ଆମେ କଲେ ବି ହବ। ତ ଆମେ ଯେକୌଣସି ଗୋଟେ ଇକ୍ୱେସନ ନେବା। ପ୍ରଥମ ଇକ୍ୱେସନ ରହିଲେ 2x plus 3y minus 5 equal 0 ରେ ଆମେ କ'ଣ କରିବା କହିନି ନା ଏଇ ଯୋଉ ସମାଧାନ ଦେଇଛି ତାର ଏଇଟା x ହେଲା 1, y ହେଲା କେତେ? ବିଟା। ତ x ଜାଗାରେ 1 ପକାଇବା, y ଜାଗାରେ ବିଟା ପକାଇବା, ତେବେ ବିଟାର ମାନ ବାହାରି ପଡ଼ିବ। ବର୍ତ୍ତମାନ 2 ଗୁଣନ 1 ପ୍ଲସ୍ 3 ଗୁଣନ ବିଟା ମାଇନସ୍ 5 ଇକ୍ୱାଲ 0। ବର୍ତ୍ତମାନ 2 କେ 2 plus 3 beta minus 5 equal 0, that means 3 beta ସମାନ କେତେ ହେଲା ନା 2 ମାଇନସ୍ 5 କେତେ? ମାଇନସ୍ 3, ଆରପଟେ ଗଲା 3। ବର୍ତ୍ତମାନ that means beta equal to 3 by 3 କଟିଗଲା 1। ତ ବିଟାର ମାନ ମାଗିଥିଲା, ମିଳିଗଲା ଆନ୍ସର। ବିଟାର ମାନ କେତେ? 1। ବୁଝିପାରିଲ ନା ବୁଝିପାରିଲନି? ପୁରା ସହଜ ହେଲା। ତାପରେ କହୁଛି ଟି ର ମାନ ଖୋଲିଦେ। କହିଲେ ଟି ର କେଉଁ ମାନ ପାଇଁ 1 1 ସମୀକରଣ ଏଇଟାର ଅନ୍ୟ ଏକ ସମାଧାନ ହବ। ମାନେ ସେ ଗୋଟେ ଇକ୍ୱେସନ ଦେଇଛି, ସେ ଇକ୍ୱେସନ ଦେଇକି ଟି ର ମାନ ଦେଇଦେଇଛି, ଟି ମାନେ ସରି ଗୋଟେ ଇକ୍ୱେସନ ଦେଇଦେଇଛି ଆଉ ତାର ସମାଧାନ ଦେଇଛି, କିନ୍ତୁ ସେ ଇକ୍ୱେସନ ଟି ଗୋଟେ ଯଦି ଏଠି କେ ରଖିଛି, ସେଠି ଟି ଗୋଟେ ରଖିଛି ଅଜ୍ଞାତ। ତ ଆମେ ସେଇ 1 1 ପକେଇକି ଆରାମସେ ଖୋଲିପାରିବା। ଦେଖ କେମିତି କରୁଛି। ବର୍ତ୍ତମାନ ଇକ୍ୱେସନଟା ଦେଲା କ'ଣ? ଇକ୍ୱେସନ ଦେଲା 3x plus 2y minus 6 equal 0। ବର୍ତ୍ତମାନ ଦେଖ ଏଠି ଟି ପଳେଇ ଆଇଲା ଯୋଉଠି ସଂଖ୍ୟା ରହିବା କଥା, ହେଲା କି? ତ ବର୍ତ୍ତମାନ ସେ ତ କହିଦେଇଛି ସମାଧାନଟା କେତେ ନା 1 1। ୟାର ସମାଧାନ କେତେ? 1। ତାର x ବି 1, y ବି 1। ତାହେଲେ ଆରାମସେ କିଛି ନାହିଁ, 3 ଗୁଣନ 1 ପ୍ଲସ୍ ଟି ଗୁଣନ 1 ମାଇନସ୍ 6 ଇକ୍ୱାଲ 0। ଏରକମ ବହୁତ ଅଙ୍କ କରିଛ। 3 ପ୍ଲସ୍ ଟି କେ ଟି ମାଇନସ୍ 6 ଇକ୍ୱାଲ 0, ତାହେଲେ t minus 3 equal 0, that t କେତେ ହେଲା? 3। ସରିଗଲା। ଏଇଗୁଡ଼ା ସର୍ଟ କ୍ୱେଶ୍ଚନ ପକାଏ, ପୁରା ଡାଇରେକ୍ଟ ଏଇରକମ ପକାଏ। କେତେ ସୁନ୍ଦର ସୁନ୍ଦର ସର୍ଟ କ୍ୱେଶ୍ଚନ ପକାଇବ, ସେଟା ତମେ କରିବ। ପ୍ରଥମ ବିଷୟରୁ ପାଖାପାଖି ତମର ସର୍ଟ କ୍ୱେଶ୍ଚନ 4ରୁ 5 ଆମେ ପକଉଛି କେବଳ ପ୍ରଥମ ବିଷୟରୁ, ହେଲା। ତ ଭଲ ରଙ୍ଗ ଫଣ୍ଡା କ୍ଲିୟର ହେଇକି ବୁଝ। ନ ବୁଝିପାରିଲେ ବାରମ୍ବାର କହୁଛି, ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 7008475906। ମୋତେ ପଚାର, ଯେତେବେଳେ ପଚାର ମୁଁ ସେତେବେଳେ ଉତ୍ତର ଦେବାକୁ ରାଜି ଅଛି। ଟେନସନ୍ ଜମା ନେବନି। ଯଦି ବୁଝିପାରୁନାହଁ ମୋତେ ବାରମ୍ବାର କହି ରଖୁଛି, ଏଇ ନମ୍ବରରେ କଣ୍ଟାକ୍ଟ କର। ଓକେ, 7 ନମ୍ବର, 8 ନମ୍ବର, 9 ନମ୍ବର ସେଇ ତିନିଟା ଆମେ ଟିକେ ଆଲୋଚନା କରିଦେବା, ହେଲା। ତାପରେ ତମ ବିଷୟ ସରିଯିବ, ତମେ ନିଜେ କରିବାକୁ ଚେଷ୍ଟା କର। 1 ଏଇଟା ଯୋଉଟା ନ ବୁଝିଲେ ପଚାରିବ। ଆଉ ତ 7 ନମ୍ବର କ୍ୱେଶ୍ଚନ କହୁଛି ଯେ ଦୁଇଟା ସମୀକରଣ ଦେଇଛି, ହେଲା। ସେଇ ଦୁଇଟା ସମୀକରଣ ସେ କହୁଛି ଯଦି ସଙ୍ଗତ ସ୍ୱତନ୍ତ୍ର ହୋଇଥାଏ ବା ଗୋଟିଏ ସମାଧାନ ସମ୍ଭବ ହୋଇଥାଏ ତେବେ କେ ର ମାନ ନିର୍ଣ୍ଣୟ କର। ତେବେ କ'ଣ କହିଛି? କେ ର ମାନ ନିର୍ଣ୍ଣୟ କର। ତ ମୁଁ ଗୋଟେ କ୍ୱେଶ୍ଚନ ନେଉଛି, x minus 2y minus 3 equal 0 equation 1, 3x plus ky minus 1 equal 0 equation 2, ହେଲା। ତ ବର୍ତ୍ତମାନ ସେ କ'ଣ କହିଛି ନା ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। କେ କାହିଁ? ଏଇ ୟାର ମାନ ନିର୍ଣ୍ଣୟ କରିବାକୁ କହିଛି। ଆଉ କ'ଣ କହିଛି? ଏଟା କ'ଣ ହବ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ସଙ୍ଗତ ସ୍ୱତନ୍ତ୍ର ବା ଗୋଟିଏ ସମାଧାନ, ହେଲା। ତ ମୁଁ କହିଛି ଯାହା ହେବ ପ୍ରଥମେ a1 a2 ସେଗୁଡ଼ା ଖୋଲିବ। A1 କେତେ? 1 ମାଇନସ୍ 2 ମାଇନସ୍ 3 3 k minus 1, ହେଲା। ଏଇଟା ଖୋଲି ସାରିଲା ପରେ ଆମେ କ'ଣ କରିବା ନା a1 by a2 କେତେ ନା 1 ବାଇ 3, ସରି, ଏଟା ହଁ ଏଇଟା କ'ଣ କହିଛି? କେ ର ମାନ ନିର୍ଣ୍ଣୟ କରତେ କହିଛି, ହେଲା। ତେଣୁକରି ଏଠି କ'ଣ ଲେଖିବ?
ନା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲା। ତ ବର୍ତ୍ତମାନ ଅନନ୍ୟ ସମାଧାନ ସୂତ୍ର କ'ଣ ନା a1 by a2 is not equal to b1 by b2। ତ ତାର a1 କେତେ ନା 1 by 3 is not equal to minus 2 by k। That implies ବର୍ତ୍ତମାନ k ଗୁଣନ ବଜ୍ର ଗୁଣନ ଏଇଟା ଜାଣିଛ ତ k ଗୁଣନ 1 equal to not is not equal to minus 2 ଗୁଣନ 3। ତ that implies k k k is not equal to minus 6। ଆରେ ଉତ୍ତର not equal to କ'ଣ ବାହାରିଲାଣି? ଇକ୍ୱାଲ ଟୁ ବାହାରିବା କଥା। ହଁ, ଏଟା not equal to. ଏଟା ଲେଖିବ, ଉତ୍ତର କ'ଣ ଲେଖିବ? ଉତ୍ତର ଲେଖିବ k ର ମାନ -6 ବ୍ୟତୀତ, -6 ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଯେଉଁଠି ଅନନ୍ୟ ସମାଧାନ ଦେଇଥିବ ତାର ଅନ୍ତରଟା କିଛି ଏଇ ପ୍ରକାର ଆସିବ କ'ଣ ନା k ର ମାନ -6 ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ତ ଏଇଭଳି ଯେଉଁ ଅଙ୍କ ଦେଇଥିବ ତାର ଷ୍ଟେପ୍ ମୁଁ ଆଉଥରେ କହୁଛି, ତ 8 ନମ୍ବର 9 ନମ୍ବର ନିଜେ କରିବ। ଫାଷ୍ଟ କ'ଣ କରିବ? ଇକ୍ୱେସନଟା ଲେଖିଦେବ, ଦେଖିବ ଯେ କୋଉଟା ମାଗିଛି। ଏଠି ଅନନ୍ୟ ସମାଧାନ ମାଗିଛି। ଯଦି କହିଥାନ୍ତା ଅସଂଖ୍ୟ ସମାଧାନ ବା ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ, ତାହେଲେ କ'ଣ କରିବ? କିଛି ନାହିଁ, a1 a2 b1 b2 c1 c2 ଖୋଲିଦେଲ, ଖୋଲିଦେଲା ପରେ ଲେଖିବ କ'ଣ ନା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଯଦି ଅସଂଖ୍ୟ ସମାଧାନ ତା ସୂତ୍ର ପକେଇବ a1 by a2 equal to b1 by b2 equal to c1 by c2। ମାନେ ପକେଇକି ଯୋଉଠି k ଦେଇଥିବ ସେ k ସେଇଟାକୁ ଆଉ ଗୋଟେ ନେଇକି ଆମେ ସମାଧାନ କରିବା। ଆଚ୍ଛା, ତମ ପାଇଁ ମୁଁ ଗୋଟେ କରିଦଉଛି, କାହିଁକିନା କହିଦେବା ଆଉ କରିବା ଭିତରେ ଡିଫରେନ୍ସ ଅଛି। ତ ମୁଁ ଗୋଟେ ଇକ୍ୱେସନ ନେଇ କରିଦଉଛି, ହେଲା। ଏଇଟା ଭଲସେ ଦେଖିନିଅ, ହେଲା। ଯଦି ନ ଦେଖିପାରୁଛ ବା ନ ବୁଝିପାରୁଛ ବା ମୁଁ ଶୀଘ୍ର ଲିଭେଇ ଦଉଛି, ତାହେଲେ ଗୋଟେ କାମ କର, ପଜ୍ କରିକି ଥରେ ଲେଖିଦିଅ। ମୁଁ କହିଥିଲି ଯଦି ପାଠ ପଢ଼ିବାକୁ ଯାହାର ଇଚ୍ଛା ଥିବ ବା ଜଣେ ଇଚ୍ଛା ଯଦି କରିବ ତାହେଲେ ୟୁଟ୍ୟୁବ ଠାରୁ ଭଲ ଟ୍ୟୁଟର କେନେ ମିଳିବ ନାହିଁ। କାହିଁକି ତା କାଲି ମୁଁ କହିଦେଇଥିଲି କ'ଣ ନା ତାକୁ ପଜ୍ କରିକି ବାରମ୍ବାର ସେଟା ଶୁଣିକି ତମେ ପଢ଼ିପାରିବ। ନେକ୍ସଟ କ୍ୱେଶ୍ଚନ କହୁଛି ଆମର ଯୋଉଟା ଆମର କୋଉଟା ଅସଂଖ୍ୟ ସମାଧାନ ଗୋଟେ କ୍ୱେଶ୍ଚନ ରହୁଛି 7x minus y minus 5 equal to 0 equation 1, 21x minus 3y minus k equal to 0 equation 2। ଦେଖ, ଗୋଟେ ମାନେ କଥା ହଉଛି, ଆଗରୁ ଏମିତି 2 ମାର୍କିଆ 3 ମାର୍କିଆ ପକଉଥିଲା ଥିଲା, କିନ୍ତୁ ବର୍ତ୍ତମାନ ଆଉ 2 ମାର୍କିଆ ପକଉନାହିଁ ବା 3 ମାର୍କିଆ ପକଉନାହିଁ, ଡାଇରେକ୍ଟ 1 ମାର୍କିଆ ପକଉଛି 50 ମାର୍କ, ବାକି 50 ମାର୍କ ଲଙ୍ଗ କ୍ୱେଶ୍ଚନ ପକଉଛି। ତମେ ଏସବୁ ଜାଣିଥିବ। ତାହେଲେ ନିହାତି ସର୍ଟ କ୍ୱେଶ୍ଚନ ପଡ଼ିବ। ତାକୁ ମୁହେଁ ଦେଖିକି କେମିତି କରିବେ ଦେଖ, ଏଠି କ'ଣ ବସିକି 5 ମିନିଟ୍ 10 ମିନିଟ୍ କରୁଥିବ ନା କ'ଣ? କାହିଁକିନା ଗୋଟେ କ୍ୱେଶ୍ଚନ ଗୋଟେ ମିନିଟ୍ ନା। ତ କ'ଣ କରିବ ତମେ ଦେଖ, ଅସଂଖ୍ୟ ସମାଧାନ କହିଛି, କ'ଣ କହିଛି? ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ ସୂତ୍ର କ'ଣ ଥିଲା ନା a1 by a2 equal to b1 by b2 equal to c1 by c। ତା ଅର୍ଥ ସମସ୍ତ ଅନୁପାତ ସମାନ। ତା ଅର୍ଥ ଉପରେ ଇଏ ଯେତେ ଗୁଣ ହବ ୟାର ବି ସେଇଆ ହବ, ୟାର ବି ସେଇଆ। ତ ବର୍ତ୍ତମାନ ଦେଖ, 7 21, 7 ତିରି 7 21 କାଟିଦେଲେ କେତେ? 7 ତିରି 21। ତେଣୁ ଉପରଟା ଗୁଣେଇଲେ ଏଟା ହେଲା 3 ଗୁଣ, 7 ତିରି 21, 1 3 3, ଏଠି 5 ଅଛି, ତାହେଲେ କେତେ? 5 ତିରି 15। ବାକି ଦେଖ ଚିହ୍ନ ୟାର ମାଇନସ୍ ଅଛି, ୟାର ବି ସେଇ ମାଇନସ୍ ହବ। ତ ଠିକ ଅଛି, ତାହେଲେ ଖାଲି କେ ର ମାନ କେତେ ହବ? 15। ବୁଝିଲ ନାଇଁ? ତ ମୁହେଁ ମୁହେଁ ହେଇଗଲା। ତ ବର୍ତ୍ତମାନ ଦେଖ, ଆଉ ଥରେ କହୁଛି, ମୁହେଁ ମୁହେଁ କେମିତି କରିବ ନା 7 ତିରି 21, ଯେହେତୁ ସବୁ ସମାନ ରହିବ ତେଣୁ ସବୁ 3 ଗୁଣା କରିଦବ, ହେଲା। କିନ୍ତୁ ଆମେ ଧାରାରେ ବର୍ତ୍ତମାନ କରିବାନି। କ'ଣ କହିଲି ନା ଲେଖିବ, ତାପରେ a1 by a2 ଖୋଲିବ, 7 ମାଇନସ୍ 1 ମାଇନସ୍ 5 21 ମାଇନସ୍ 3 ମାଇନସ୍ k, ହେଲା। ତ ବର୍ତ୍ତମାନ କ'ଣ ଲେଖିବ ନା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାର ହେଲା ସୂତ୍ର a1 by a2 equal to b1 by b2 equal to c1 by c2। ତାହେଲେ ମାନ ପକେଇଦେବା, ମାନେ କେତେ ନା 7 by 21 minus 1 minus 3 equal minus 5 by k। ମୁଁ ଯୋଉ କହୁଥିଲି ଆମର k ଏଇଟାର ଅଛି, ତ ଏଇଟା ସହିତ ଏଇ ଦୁଇଟା ଯେକୌଣସି ଗୋଟେ ନେବା, ଦୁଇଟା ନେବା ଦରକାର ନାହିଁ, ଗୋଟିଏ ନେବା, ତାକୁ ନେଇ ସମାଧାନ କରିଦେବା। ତ 7 by 21 equal minus 5 by minus k। That implies 7 ଗୁଣନ minus k equal minus 5 ଗୁଣନ 21। That implies minus 7k equal to, direct k ରେ କର। That implies k equal to minus 5 ଗୁଣନ 21 ଥିଲା, minus 7 ଟା ଯାଇକି ନା 7 ଟା ଯାଇ କ'ଣ ଆରପଟ ହରଣ ହବ, କିନ୍ତୁ minus 3 ଆରପଟ ହରଣ ହବ, minus 7 କରିଦେଲେ 7 ତିରି 21, ତାହେଲେ k equal କେତେ ହେଲା? 15। ସମାଧାନ କରିବା ପାଇଁ ସମୀକରଣ ସମାଧାନ କରିବା ବିଭିନ୍ନ, କିଏ ସର୍ଟ ଉପାୟରେ କରେ, କିଏ ଲଙ୍ଗ ଉପାୟରେ କରେ, ହେଲା। ତ ତାକୁ ନେଇକି ତମେ ଇରିଟେଟ୍ ହବନି ବା ଟେନସନ୍ ନବନି, କିଛି ଅସୁବିଧା ନାହିଁ।
ଯୋଉ ରକମ ତମେ କରିପାରିବ, କିଛି ନାହିଁ, ଏଇଟା ଗୁଣି ଦେଇକି 7 କରିଦେବ, ଡାଇରେକ୍ଟ ଗୁଣି ଦେଇକି ଯିଏ ଜଣ କରିପାରିବ। କିନ୍ତୁ ଏମିତି କଲେ ତମକୁ ସୁବିଧା ହବ, କାହିଁକିନା ଛୋଟ ଛୋଟ ସଂଖ୍ୟା ମିଳିବ, କାଟିବାକୁ ସହଜ ହେବ। 5 3 15, କେର ମାନ ମିଳିଗଲା। ଏଇଟା ତମ ପାଇଁ ଟାସ୍କ ଦିଆହେଲା, ନେକ୍ସଟ ତମେ ନିଜେ କରିବ। କୋଉଟା? ଅସଙ୍ଗତଟା। କିଛି ନାହିଁ, ଏମିତି ହବ। ଏଇ ଦିଟା ନେଇକି ପ୍ରାୟ ତମେ ସମାଧାନ କରିବ, କାହିଁକିନା ଏଠି not equal ଅଛି, ହେଲା ତ? Not equal ପ୍ରାୟ କେ ଦେଇନଥାଏ, ଯଦି ଦେଇଥିବ not equal ନେଇ କରିଦେବ, କିନ୍ତୁ ଏଇ ଦିଟାକୁ ନେଇକି କରିବ, ପ୍ରାୟ ସେ ଏଇ ଦିଟାର ଦେଇଥିବ। ଏଥିସହିତ ତମର 1 ଏ ଟପିକ ଚାପ୍ଟର ଯୋଉଟା କି ପୁରା ସମ୍ପୂର୍ଣ୍ଣ ହେଲା। ହେଲା ତ? ବାକି ଆମେ କାଲିକି ଆସିକି ଆଜି ଆମେ ଯୋଉ ପ୍ରଥମ 1 ଏ ଟପିକରେ ଆମେ କ'ଣ କ'ଣ ପଢିଲେ ବିଶେଷ ନା, ଆମେ 1 ଏରେ ପଢିଲେ ଆମେ ଦୁଇଟା ଇକ୍ୱେସନ ଦେଖିକି ଆମେ କେମିତି କହିବା ସେଟା ସମାଧାନ ହବ ନା ହବନି, ଯଦି ହବ କେତେଟା ସମାଧାନ ହବ, ସେଇଟାକୁ ଆମେ ବର୍ତ୍ତମାନ ପଢିଲେ। ତା ଭିତରେ କିଛି ଆମେ ଟ୍ରିକି ଅଙ୍କ ବି କଲେ। ସେକେଣ୍ଡ ଚାପ୍ଟର ଆମେ ପଢିବା ଯୋଉଟା 1 ବି ରେ ଯେ ସବୁ ସମାଧାନ ହବ କେମିତି କରାଯିବ। ତାର ତିନିଟା ପ୍ରୋସେସ ଅଛି, ମୁଁ କହିଦେଉଛି, ଟିକେ ମନେ ରଖିଥାଅ। କ'ଣ ନା ଗୋଟେ ଅଛି ପ୍ରତିକଳ୍ପନ ଦ୍ୱାରା, ପ୍ରତିକଳ୍ପନ ପଦ୍ଧତି, ଆଉ ଗୋଟେ ଅଛି ଅପସାରଣ ପଦ୍ଧତି। ତିନିଟା ଯାକ ଇମ୍ପୋର୍ଟାଣ୍ଟ, ତିନିଟା ଯାକ ପରୀକ୍ଷାରେ ପକାଏ। ଆଉ ଗୋଟେ ଅଛି ବଜ୍ରଗୁଣନ ପଦ୍ଧତି। କିନ୍ତୁ ବେଶୀ ଆମର ଏଇଟା ବେଶୀ ପକାଏ। ସେଟା ଯୋଉ କହୁଥିଲି ପ୍ରତିକଳ୍ପନ ପଦ୍ଧତି, ଯୋଉଟା ମୁଁ କହୁଥିଲି ଆମର କୋଉଟା ଏକ୍ସ କୁ ୱାଇ ରେ କରିବା ଏବଂ ୱାଇ କୁ ଏକ୍ସ ରେ କରିବା, ଯୋଉ ପ୍ରକ୍ରିୟା ସେ କହୁଥିଲି ଏଇଟା। ବର୍ତ୍ତମାନ ସହିତ ତମର ସର୍ଟ କ୍ୱେଶ୍ଚନ ପ୍ରାୟ ଆଲୋଚନା ହେଲା। ତାପରେ ବି ଆମର ଏ ବିଷୟ ସରିଲା ପରେ, ଆଉ ଦୁଇଟି ବିଷୟ ସରିଲା ପରେ ଆମର ତମର ପ୍ରଥମ ବିଷୟ ସରଳ ସମୀକରଣ, ତାପରେ ଆମର ଆସିବ ଦ୍ୱିଘାତ ସମୀକରଣ, ତାପରେ ଏପି, ତାପରେ ସେ ସମ୍ଭାବ୍ୟତା। ସେ ସମ୍ଭାବ୍ୟତା ସରିଲା ପରେ ଆମେ ଟେଷ୍ଟ ଉପରେ ଟିକେ ସର୍ଟ କ୍ୱେଶ୍ଚନ ଆଲୋଚନା କରିଦେବା। ବର୍ତ୍ତମାନ ତମେ ଖାଲି ଫଣ୍ଡା କ୍ଲିୟର ହେଇକି ଚାଲୁଥିବ। ତ ତମ ପାଇଁ କାମ ହେଲା ଖାଲି 1 ଏଟା ପୁରା କମ୍ପ୍ଲିଟଲି ସାରିକି ଆସିବ। ଯୋଉଟା ନ ବୁଝିପାରିବ କଣ୍ଟାକ୍ଟ କରିବ, ମୁଁ ବୁଝେଇ ଦେବି। ଓକେ, ହଉ, ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ହେଲା? ଫଳରେ ମୁଁ ଯେତେ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଆଗରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ।